ବହୁତ କଷ୍ଟ ଲାଗୁଛି ଦେଖିକି ଯେ ଏତେ ପ୍ରଶଂସା, ଏତେ ଭଲ ପାଇବା, ଏତେ ସୁନ୍ଦର ପିକ୍ଚରଟେ ହେଇଛି, ତଥାପି ଆପଣମାନେ ଆସୁନାହାନ୍ତି। ଯାହା ବି ଆମର ଗୋଟେ ସ୍ପେଶାଲ ଶୋ ହେଇଥିଲା, ଯେଉଁ ରେସ୍ପନ୍ସ ମିଳିଥିଲା, ଏଇ କିଛି ଦିନ ତଳେ ପ୍ରିମିୟର ବି ହେଇଥିଲା। ପ୍ରିମିୟରରେ ଯେଉଁମାନେ ଆସିଥିଲେ, ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ମୋର ପୁରୁଣା ବନ୍ଧୁ, ଆମର ଯିଏ ସବୁ ଇଣ୍ଡଷ୍ଟ୍ରି ଯେତେବେଳେ ଆରମ୍ଭ ହେଲା ସବୁ ଆସିଥିଲେ, that is Tripura Mishra, Banaja Mohanty, Tandra Ray, ଆଉ ସବୁ କଳାକାରମାନେ ସବୁ କ୍ଷେତ୍ରରୁ, ନୃତ୍ୟାଙ୍ଗନା ସୁଜାତା ମହାପାତ୍ର, ତାପରେ ମୀରା ଦାସ, ତାପରେ ଆମର ଶିବୁ ମାନେ ରତିକାନ୍ତ ମହାପାତ୍ର, ଆଉ ବହୁତ ଲୋକ ଏଇଠିକି ଆସିଥିଲେ। ମୋର ଏବେ ନାଁଟା ମନେ ପଡ଼ୁନି। ସମସ୍ତେ ମାନେ ଆଉ ସବୁ ଆମର ଡିରେକ୍ଟର୍ସ, ଯେତେ ଡିରେକ୍ଟର ଅଛନ୍ତି ଯେ ଆରମ୍ଭ କରିକି ସମସ୍ତେ ଆସିଥିଲେ, ଡିରେକ୍ଟର୍ସ, ଆର୍ଟିଷ୍ଟ, ଆଉ ସମସ୍ତଙ୍କ ପିକ୍ଚରଟି ଭଲ ଲାଗିଛି। ଯେମିତି ୟଙ୍ଗ ଜେନେରେସନ୍ ଆମର ଦେଖନ୍ତୁ, ଅନୁ ଚୌଧୁରୀଠୁ ଆରମ୍ଭ କରିକି ଯେଉଁମାନେ ଆସିଥିଲେ, ପ୍ରତ୍ୟେକ ଇଭେନ୍ ଅଡ଼ିଏନ୍ସ ଯେଉଁମାନେ ଥିଲେ, ଆଉ ମୁଁ ଯାହା ଫିଡ଼ବ୍ୟାକ୍ ପାଉଛି, it is fantastic, the film is fantastic. ୟା ବିଷୟରେ କେହି ମାନେ କିଛି କହିବାର ନାହିଁ। ଇଏ ଗୋଟେ ନୂଆ ଦିଗ ବୋଲି ଲାଗୁଛି। କିନ୍ତୁ ମୋତେ ସବୁଠୁ ଦୁଃଖ ଲାଗୁଛି ଯେ ଯେତେବେଳେ ମୁଁ ହଲ୍ର କଲେକ୍ସନକୁ ଦେଖୁଛି, ମୁଁ ଦେଖୁଛି ଯେଉଁ ହିସାବରେ ଆମେ ରେସ୍ପନ୍ସ ପାଇଥିଲୁ ଯେ ପିକ୍ଚରଟି ଅତି ସୁନ୍ଦର ହେଇଛି, ଆଉ ତା ପାଇଁ ଆମେ ଚାହିଁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଥିପାଇଁକା 15 ଦିନ 20 ଦିନ ଧରିକି ଆମେ ପ୍ରମୋସନ୍ କଣ୍ଟିନ୍ୟୁଅସଲି କରୁଛୁ ଯେ ଲୋକଙ୍କ ପାଖରେ ପହଞ୍ଚୁ, ଥରେ ଆସି ଏଇ ଚଳଚ୍ଚିତ୍ରଟା ଦେଖନ୍ତୁ। ଯେଉଁମାନେ ମୋତେ ବାରମ୍ବାର କହିଛନ୍ତି ଯେ ଅପା, ମ୍ୟାଡ଼ାମ୍ ରଶ୍ମି, ମହାଶ୍ୱେତା, ଆମେ ଆପଣଙ୍କର ଏତେ ବଡ଼ ଫ୍ୟାନ୍, ଆପଣ କାହିଁକି ଫିଲ୍ମ କରୁନାହାନ୍ତି? ଯଦିଓ ମୁଁ ଛୋଟ ସବୁବେଳେ କିଛି ନା କିଛି କରିଆସି, ଆଜି ବହୁତ ବର୍ଷ ପରେ ବିଗ୍ ସ୍କ୍ରିନ୍ରେ ଏତେ ବଢ଼ିଆ ଗୋଟେ ଫିଲ୍ମ ରିଲିଜ୍ ହେଇଛି। ଯେଉଁ ଦର୍ଶକମାନେ ମୋତେ କହୁଥିଲେ ଯେ ସେମାନେ ମିସ୍ କରିଛନ୍ତି, ମୁଁ ତାଙ୍କୁ ହଲ୍ରେ ମିସ୍ କରୁଛି, ମୁଁ ସେମାନଙ୍କୁ ହଲ୍ରେ ଦେଖିପାରୁନି, ସେଇଟା ମୋତେ ଦୁଃଖ ଲାଗୁଛି। ଏଇଟା ମୁଁ ଜାଣିଛି ଗୋଟେ କ୍ଲାସ୍ ଫିଲ୍ମ ହେଇଛି, କିନ୍ତୁ ମୁଁ ସେଇ ମାସ୍କୁ ରିକ୍ୱେଷ୍ଟ କରିବି ଯେଉଁମାନେ ସବୁବେଳେ କହୁଥିଲେ ଯେ ଗୋଟେ ମୌଳିକ କାହାଣୀ ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି କପି କ୍ୟାଟ୍, ଆଜି ଯେତେବେଳେ ଆମେମାନେ କପି କ୍ୟାଟ୍ ନୋହୁଁ, ଆମେ ଏତେ ସୁନ୍ଦର ଗୋଟେ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ତିଆରି ହେଇଛି। ମୁଁ ସେଇ ମାସ୍କୁ, ୟଙ୍ଗ ଜେନେରେସନକୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଆମମାନଙ୍କୁ ସବୁ କହି ଚାଲିଛନ୍ତି, ଗାଳି ଦେଇଛନ୍ତି, ସେତେବେଳେ ଆମେ ସହିଯାଇଛୁ କାରଣ ଭୁଲ ଥିଲା ଆମର। କିନ୍ତୁ ଏବେ ଯେତେବେଳେ ଗୋଟେ ନୂଆ ଦିଗ ଆରମ୍ଭ ହେଇଛି, ଗୋଟେ ନୂଆ ଏତେ ସୁନ୍ଦର ଫିଲ୍ମ ହେଇଛି, କାହିଁକି ଆପଣମାନେ ଆସୁନାହାନ୍ତି? ମୁଁ ସେଇ ୟଙ୍ଗ ଜେନେରେସନକୁ କହୁଛି, ପ୍ଲିଜ୍ ଆସନ୍ତୁ, ଆପଣ ଏ ପିକ୍ଚର ଦେଖନ୍ତୁ, ତାପରେ ଯଦି କିଛି କହିବାର ଅଛି ମୋତେ ସୋସିଆଲ ମିଡ଼ିଆରେ ଗାଳି ବି ଦିଅନ୍ତୁ, ମୁଁ ତାକୁ ହୃଦୟ ସହିତ ନେବି। କିନ୍ତୁ ଏଥର ଆପଣ ଆଉ ଲେଖିବେନି ଯଦି ଆପଣ ଏଇ ହଲ୍କୁ ନ ଆସିବେ। ବହୁତ କଷ୍ଟ ଲାଗୁଛି ଦେଖିକି ଯେ ଏତେ ପ୍ରଶଂସା, ଏତେ ଭଲ ପାଇବା, ଏତେ ସୁନ୍ଦର ପିକ୍ଚରଟେ ହେଇଛି, ତଥାପି ଆପଣମାନେ ଆସୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।